ପ୍ରଥମେ ସାଙ୍ଗ, ବନ୍ଧୁ, ପ୍ରେମ, ସେକ୍ସ, ଧୋକା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମରେ। ଗୋପାଳପୁର ନମିତା ମହାନ୍ତି, ପିତା କୁଳମଣି ମହାନ୍ତି, 2013 ମସିହାଠାରୁ 7 ବର୍ଷ ସିଆରଦୋଳି ପରୀକ୍ଷିତ ପରିଡ଼ା, ପିତା କୁଳମଣି ପରିଡ଼ା, ପରୀକ୍ଷିତ ପ୍ରେମଙ୍କ ନମିତା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଭଳି ପ୍ରେମ ସମ୍ପର୍କ ଗଢ଼ିବା ଯୋଗୁଁ ସବୁ ସୀମା ମଧ୍ୟ ଆଗକୁ ବଢ଼ିଯାଇଥିଲା। ପର ମୁହୂର୍ତ୍ତରେ ସବୁକିଛି ନେଇଯିବା ପରେ ପରୀକ୍ଷିତ ଝିଅକୁ ଧରାଛୁଆଁ ନ ଦେବା ଫଳରେ ସିଆରିଦୋଳା ଗ୍ରାମ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣାରେ ବସିଛନ୍ତି ନ୍ୟାୟ ପାଇଁ।
କୋର୍ଟ ମ୍ୟାରେଜ କରିବା ପାଇଁ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ କୋର୍ଟ
ହେଇଛି, ମୋ ମୁଣ୍ଡ ବି ଛୁଇଁଛି। ମୋ ମୁଣ୍ଡ ଛୁଇଁକି ମୋତେ ଗାଡ଼ି ବସେଇଲା, କହିଲା ତୁ ଅଟୋ କରିକି ଯିବୁ ଭାରି ଜମିନାଗଡ଼ଠୁ। ମୋ ମୁଣ୍ଡ ଛୁଇଁକି ସେୟା କଲା। ମୁଁ ଗୋଟେ 2 ଦିନ ତ ଅପେକ୍ଷା କଲି। ତ ସେଇ 2 ଦିନ ଭିତରେ ସେ ମୋତେ ସେତିକି ବେଳକୁ କହିଲା, ସେଇ ହୋଟେଲରେ ବି କହିଲା ହେଉଛି ମୁଁ ତୋତେ ହେଉଛି ଯଦି ବି ଘରେ ମୁଁ ଆଣିଛି ହାରି, ଯଦି ମୋତେ ସେ ଆମ ବାପା ମା ମରିଯିବେ, ମୁଁ ତୋତେ ଯଦି ଶୋଧିବି କି ଯାହା କଲି, ସେଇ ରେକର୍ଡ଼ିଂ ଗୁଡ଼ା ହେଉଛି, ସେଇ ରେକର୍ଡ଼ିଂ ଗୁଡ଼ା ମୁଁ କରିକି ତାଙ୍କୁ ଶୁଣେଇବି, ତୁ କିଛି ଭାବିବୁନି। ତ ମୁଁ ସେଥିରେ ବି ରାଜି ହେଲି। ମୁଁ କହିଲି ହଁ, ତୁ ଯେତେ ଶୋଧିବି କିଛି କଥା ନାହିଁ, ତାଙ୍କୁ ସେ ବାପା ମା ସମସ୍ତଙ୍କ ସମାନ, ମରିଯିବେ କାଳେ। ତ ସେ ମୁଁ ସେମିତି ସେଥିରେ ବି ରାଜି ହେଲି। ସେ ବର୍ତ୍ତମାନ ସେଇ ରେକର୍ଡ଼ିଂଟା ତା ବାପା ମାଆଙ୍କୁ ଶୁଣେଇକି ଏଇନା ମୋତେ ଧମକ।
ଗୋପାଳପୁର ସାହି, ସୁରପ୍ରତାପପୁର ଗାଁ, ଗୋପାଳପୁର ସାହି। ମୋ ଝିଅକୁ 5 ବର୍ଷ ହେଲା ଭଲ ପାଇବା ପରେ ଏଇ 4 ଦିନ ହେଲା ନେଇକିରି ସେ ପୁଅ ବାସୁଆ ଦଳେଇ ପୁଅ ବାସୁଆ ପରିଡ଼ା, ବାସୁଆ ପରିଡ଼ା ପୁଅ ସିଆରଦୋଳି, ସେ ତା ପୁଅ ପିନୁ ପରିଡ଼ା 4 ଦିନ ହେଲା ନେଇକିରି ପ୍ରତିଶ୍ରୁତି ଦେଇଥିଲା ବାହାଘର କରିବା ପାଇଁ ଭଲ ପାଇକିରି, ଏବେ ତାକୁ ଆଣିକି ଛାଡ଼ି ଦେଇକିରି କେଉଁଠି ପକେଇ ଦେଇ ଛାଡ଼ି ଦେଇ ଯାଇଛି। ମୋ ଝିଅକୁ ଖୋଜୁଛି, ପାଉନି।
ତମ ଝିଅ ନା କ'ଣ?
ମୋ ଝିଅ ନା ନମି, ନମି ମହାନ୍ତି।
ତମ ନାଁ କ'ଣ କୁହ?
ମୋ ନାଁ ଭାରତୀ, ମୋ ନାଁ ଭାରତୀ ପରିଡ଼ା, ଆମ ଘର ସିଆରଦୋଳି। ଆଉ ମୁଁ ତ କିଛି ଜାଣିନି। ଆମେ ରାତିରେ ଖାଇ ପିଇକିରି ଶୋଇଥିଲୁ। ମୁଁ ସକାଳୁ ଉଠି ଛାଣ ପାଣି ପକେଇ ଦୁଆର ଖଡ଼ିକିଲା ବେଳକୁ ଝିଅଟି ଆସି ବସିଥିଲା। ମୁଁ କହିଲି, ଆରେ ଝିଅ, ଠିକ୍ ବସିଛୁ? ତାପରେ ସେ କିଛି ମୋତେ ନ କହିକିରି ବସିଲା। ସେଠୁ ତାପରେ ତ ପୁଲିସ ଦାରୁଗା ଆଇଲେ, ତାଙ୍କୁ ଧରିକିରି ମୋ ସ୍ୱାମୀକି ଆଉ ତାଙ୍କୁ ତା ଝିଅକୁ ଧରିକି ଗଲେ ଆଉ।
ଏବେ ବିଶେଷତ୍ୱ ଜଣାପଡ଼ିଛି, ଏ ଘଟଣା ଯାଇ ଥାନାରେ ପହଞ୍ଚିଛି। ଦେଖିବାକୁ ରହିଲା ଝିଅ ନ୍ୟାୟ ପାଉଛି ନା ଆସାମୀ ଧରାପଡ଼ୁଛି, ଏହା ଉପରେ ଜନସାଧାରଣଙ୍କର ସମସ୍ତଙ୍କର ରହିଛି ନଜର। ଭୁବନରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।